ଆମେ ଉପଖଣ୍ଡ ସ୍ତରୀୟ ସବୁ ସମବାୟ ସମିତି ସଭାପତିମାନଙ୍କୁ ନେଇକରି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସରକାର ଯେନ୍ ଏଗ୍ରିଟେକ୍ କାର୍ଯ୍ୟକାରୀ କରୁଛନ୍ ତାହାକେ ଆମେ ବିରୋଧ କରୁଛୁଁ, ତାହାକେ ଦୃଢ଼ ଭାବେ ଆମେ ଆମର ଇ ସଂଘ ଆମର ସଭାପତିମାନେ ଖଣ୍ଡନ କରୁଛୁଁ। ଯେନ୍ତା ଆଗରୁ ସରଳୀକରଣ ହେଉଥିଲା, ସେଲ୍ଫ ଡିକ୍ଲାରେସନ୍ ଯେନ୍ତା ରେଜିଷ୍ଟ୍ରେସନ୍ ହେଉଥିଲା ସେନ୍ତା କରାଯାଉ। ଆଉ ଯଦି ଆଗାମୀ ଦିନରେ ସରକାର ଯଦି ଆମର ପ୍ୟାକ୍ସ ସଭାପତିମାନଙ୍କର କଥା ନାଇଁ ଶୁଣନ୍ କି କୃଷକମାନଙ୍କର କଥା ନାଇଁ ଶୁଣନ୍, ଏଇଟା ଏଇ ଆନ୍ଦୋଳନ ଦୁର୍ବାର ହେବା, ରାଜରାସ୍ତାକେ ଉତରିବା। ପରବର୍ତ୍ତୀ ପଦକ୍ଷେପ ଆମେ ଜିଲ୍ଲାସ୍ତରୀୟ ଗୋଟେ ସବୁ ସଭାପତିମାନଙ୍କୁ ନେଇକରି ଗୋଟେ ବୈଠକ କରମୁ, ଆଉ ସେ ବୈଠକରେ ଯାହା ନିଷ୍ପତ୍ତି ହେବା ଆମେ ସରକାରକେ ତାର କଲେକ୍ଟରକୁ DRCSକୁ ଜଣାମୁ।
ନମସ୍କାର, ମୋ ନାଁ ଅଶ୍ୱିନୀ ତ୍ରିପାଠୀ, ମୁଇଁ ଅଡ଼ଗା ପ୍ୟାକ୍ସର ସଭାପତି। ଆଜି ଆମର ଉପଖଣ୍ଡ ସ୍ତରୀୟ ଆମର ଯେନ୍ ସମବାୟ ସମିତିର ସଭାପତିମାନଙ୍କର ସମସ୍ତଙ୍କର ବନ୍ଧୁ ମିଳନ ହେଇଥିଲା। ଏଥିରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରିଥିଲୁ। ଆପଣମାନେ ଜାଣିଛନ୍, ଜାଣା ହେଲେ ବି ଯେନ୍ ନିୟମ କାନୁନ ସରକାର ଲାଗୁ କରୁଛନ୍ ସେଟା ପ୍ୟାକ୍ସ ଉପରେ ଲଦି ଦଉଛନ୍, ଆର୍ ଯେନ୍ଟାକି ଚାଷୀମାନେ ସିଧାସଳଖ ଆମକୁ ଦାୟୀ ବୋଲୁଛନ୍, କିନ୍ତୁ ଆମର କୌଣସି ସେଥିରେ ରୋଲ୍ ନାଇଁନ। ତ ଆମେ ଯେନ୍ ଏଗ୍ରିଟେକ୍ ବ୍ୟବସ୍ଥା ସରକାର ଲାଗୁ କରିଛନ୍ ଆମେ ସେଟାକେ ବିରୋଧ କରୁଛୁଁ। ଆର୍ ସବୁ ପ୍ରେସିଡେଣ୍ଟମାନଙ୍କର ସଭାପତିତ୍ୱରେ ଗୋଟେ ଆମେ ଦାବିପତ୍ର ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟ ବରଗଡ଼ଙ୍କୁ ଆମେ ପ୍ରଦାନ କରମୁ। ଆରୁ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ ଯେ 6 ମାସରେ ଥରେ ଗୋଟେ କାଗଜପତ୍ର ସବୁ 6 ମାସରେ ଥରେ ରିନ୍ୟୁଆଲ୍ ଲାଗି ସରକାର ବାହାଦୁର ମାଗୁଛନ୍, ଯେନ୍ଟାକି ବିଲକୁଲ ନାଇଁ ହେବାର୍ କଥା। ଟୋକନ ବ୍ୟବସ୍ଥାରେ ବି ଅବ୍ୟବସ୍ଥା ହଉଛେ, ଟୋକନ ମାନେ ବି ଯେନ୍ ଚାଷୀ ପାଇବାର ହକଦାର ଟୋକନ ମାନେ ନାଇଁ ହେବାର୍। ତ ମାନେ 3100 ଟଙ୍କା ଡିକ୍ଲେୟାର କରିଛନ୍ ସତ୍, କିନ୍ତୁ ଚାଷୀମାନେ ସେ 3100ର ପ୍ରାପ୍ୟ ପାଇବାର୍ ଲାଗି ବଞ୍ଚିତ ରହୁଛନ୍। ଆରୁ ବିଭିନ୍ନ ସମୟରେ ଚାଷୀର ନେତାମାନଙ୍କର ଦ୍ୱାରା ଆନ୍ଦୋଳନ ହଉଛେ, ଆଉ ଆମେ ବି ଚାଷୀର ସମସ୍ୟାରେ ଜଡ଼ିତ ଅଛୁ। ସାର୍ର ଆପଣମାନେ ଦେଖୁଥିବେ ଅହେତୁକ ରେଟ୍ ବଢ଼ିଗଲାନ, ଇଆଡ଼େ 3100 ଟଙ୍କା ଧାନର ରେଟ୍ ନାଇଁ ପାଇବାର୍, ଆଉ ସିଆଡ଼େ ସାର୍ର ରେଟ୍ ବଢ଼ି ଯାଉଛେ। ତ ଏଇଟାକେ ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଗୋଟେ ସବୁ ପ୍ରେସିଡେଣ୍ଟମାନଙ୍କୁ ନେଇକରି ପୁରା ଜିଲ୍ଲାର ପ୍ରେସିଡେଣ୍ଟମାନଙ୍କୁ ନେଇକରି ଗୋଟେ ବୈଠକ ହେବା, ଆଉ ଆମେ ଆମର ଦାବିପତ୍ର ଉଚ୍ଚସ୍ତରୀୟ ମାନେ ଉପରସ୍ଥ ଅଧିକାରୀମାନଙ୍କୁ ପ୍ରଦାନ କରମୁ।
ମୋର ନାଁ ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନ ଜଣେ କାର୍ଯ୍ୟକର୍ତ୍ତା, ପ୍ୟାକ୍ସର ସରକଣ୍ଡାର ସଭାପତି ବି। ଆଜି ସାରା ବରଗଡ଼ ଜିଲ୍ଲାର ପ୍ୟାକ୍ସମାନଙ୍କର ପ୍ରେସିଡେଣ୍ଟମାନଙ୍କୁ ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନ ଗୋଟେ ବୈଠକ ଡକା ଦେଇଯାଇଥିଲା। ଆର୍ ଯେନ୍ ବରଗଡ଼ ଜିଲ୍ଲାର ପ୍ୟାକ୍ସମାନକେ ଯେନ୍ ସମସ୍ୟା ହଉଛେ ଏଗ୍ରିଟେକ୍କେ ନେଇକରି, ଯେନ୍ଥିରେ କି 80 ଭାଗ ଚାଷୀ ବାଦ ପଡ଼ି ଯାଉଛନ୍, ଟୋକନ କରି ନାଇଁ ପାରବାର୍, ସେଟାକେ ବିରୋଧ କରବାର୍ ଲାଗି ବନ୍ଧୁ ମିଲନ ନାଁରେ ସମସ୍ତେ ଜମା ହେଇଥିଲୁ। ଆଉ ଇନୁ ନିଷ୍ପତ୍ତି ହେଲା ଯେ ଆଜି ତାରିଖରେ ମିଟିଂ ସରିଲା ପରେ ଯାଇକରି ପ୍ରଶାସନକେ ଭେଟିକରି ଏଗ୍ରିଟେକ୍କେ ସମ୍ପୂର୍ଣ୍ଣ ଓଡ଼ିଶାରୁ ହଟାଯାଉ, ବରଗଡ଼ ଜିଲ୍ଲାରୁ ହଟାଯାଉ। ଆଉ ଯେନ୍ତା ପ୍ରିଭିୟସ୍ ଇୟର୍ରେ ସରଳୀକରଣ ହିସାବରେ ସେଲ୍ଫ ଡିକ୍ଲାରେସନ୍ ନାଁରେ ପଞ୍ଜୀକରଣ କରାଯାଉଥିଲା, ଠିକ୍ ସେନ୍ତା ଫାର୍ମର ରେଜିଷ୍ଟ୍ରେସନ୍ କରାଯାଉ ବୋଲିକି ଦାୟୀପତ୍ର ଓଡ଼ିଶା ସରକାର ପାଖକେ ଦିଆହେବା, ମୁଖ୍ୟମନ୍ତ୍ରୀଙ୍କ ପାଖକେ ଦିଆହେବା। ସେଥିର୍ଲାଗି ଆଜିର ବୈଠକ। ତାର ସାଙ୍ଗେ ସାଙ୍ଗେ ଇନୁ ଯେନ୍ ବରଗଡ଼ ଜିଲ୍ଲାରେ ଚାଷୀ ଆନ୍ଦୋଳନ, ଚାଷୀମାନଙ୍କର ସାଙ୍ଗେ ଯେନ୍ ଠିଆ ହେଇକରି ଦୁର୍ବାର ଆନ୍ଦୋଳନ କରୁଛେ, ତାହାକେ ଇ ସଭାପତିମାନେ ପ୍ୟାକ୍ସମାନଙ୍କର ସମସ୍ତେ ସମର୍ଥନ, ନୈତିକ ସମର୍ଥନ, ସାଙ୍ଗଠନିକ ସଂଗଠନ ଲଢ଼େଇରେ ସାଥ ଦେବାର୍ ଲାଗି ନିଷ୍ପତ୍ତି ନିଆଯାଇ। ଏଇଟା ସରକାର ଏଥିରେ ଗୋଟେ ଦ୍ୱୈତନୀତି ଆନିଛନ୍, ଆର୍ ସେ ଦ୍ୱୈତନୀତି ଯେନ୍ତା ବ୍ରିଟିଶ ମାନେ ଆନିଥିଲେ ଚାଷୀମାନଙ୍କୁ ଭାଗ ଭାଗ କରବାର୍ ଲାଗି, ଠିକ୍ ସେନ୍ତା ଇ ଏଗ୍ରିଟେକ୍କେ ଲଦି ନେଇକରି ଚାଷୀମାନଙ୍କର ଭିତରେ ଭାଗ ଭାଗ କରବାର୍ ଗୋଟେ ଷଡ଼ଯନ୍ତ୍ର କରୁଛନ୍। କାରଣ ଯାହା ତଥ୍ୟ ବତଉଛେ, ବରଗଡ଼ ଜିଲ୍ଲାରେ ପ୍ରାୟ 83,000 ଏଗ୍ରିଟେକ୍ରେ ରହିଛନ୍ ଆର୍ 83,000 ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ଦେଖାଯାଉଛେ ଯେ ସେ ଏଗ୍ରିଟେକ୍ରେ ଯେନ୍ ଫାର୍ମର ମାନେ ସାମିଲ ହେଇଛନ୍, ରେଜିଷ୍ଟ୍ରେସନ୍ ହେଇଛନ୍, ସେମାନଙ୍କର ଯଦି ଜମି 4 ଏକର ଅଛେ ତାହେଲେ 20 ଡିସମିଲର ଗୋଟେ ପ୍ଲଟ୍ ଖାଲି ବାହାରୁଛି, ବୋଲେ ବାକି ପ୍ଲଟ୍ ମାନଙ୍କୁ ବି ସେମାନଙ୍କୁ ଇ ସମୟରେ ସାମିଲ କରବାର୍କେ ପଡ଼ବା। ସରକାର କେବଳ ଆଙ୍କଡ଼ା ଦେଇକରି ଏଗ୍ରିଟେକ୍ ଯେନ୍ମାନେ ହୋଲ୍ଡର ଆନ୍ ସେମାନଙ୍କୁ ବି ବିଭ୍ରାନ୍ତ କରବାର ଗୋଟେ ଯୋଜନା କରୁଛେ। ଯୋଜନାକେ ଏଗ୍ରିଟେକ୍ର ପୁରା ସମ୍ପୂର୍ଣ୍ଣୀକରଣ ତାନେ 84,000 ଲୋକର ବି ବରଗଡ଼ ଜିଲ୍ଲାରେ ନାଇଁ କରି, ତାର ବାହାରେ ଯେନ୍ 80 ଭାଗ ଫାର୍ମର ରହୁଛନ୍, ଯେନ୍ମାନଙ୍କର ଅଜା ପନଜା ଟିପନ ଅଜା କକା ବବା ନାଁରେ ଅଛେ ପଟା ମାନେ ଆରୱାର ମାନେ ଅଛେ, ତାହାକେ ଯେନ୍ ଜିଲ୍ଲାରେ ଗୋଟେ କ୍ୟାମ୍ପ କରି କରି ଯେନ୍ କରବାର୍ କଥା, କଲମ 2 ଚେଞ୍ଜ କରବାର୍ କଥା, ସେଟା ବି ସରକାର ନାଇଁ କରି ଖାଲି ସରକାରର ପ୍ରତିନିଧି ବିଭାଗୀୟ ମନ୍ତ୍ରୀ ମୁହଁରେ ସେ ଖାଲି ଠନ୍ ଠନ୍ ଆବାଜ ଦଉଛନ୍, କିନ୍ତୁ କାମ ତାନେ ଜିରୋ ଆଏ। ଆଉ କଲମ 2କେ ବି ଆମେ ତାନେ ବିରୋଧ କରୁଛୁ। କାରଣ ହଉଛେ ଯେ ବରଗଡ଼ ଜିଲ୍ଲାରେ 1977 ସାଲରୁ ସାରା ଓଡ଼ିଶାରେ ସେଟଲମେଣ୍ଟ ନୁହେଁ ହୋଇଥାନ୍। ଅତୀତରେ ଗୋଟେ ସେଟଲମେଣ୍ଟ ହେଇଥିଲା ଯାହାକେ ଡାବର କୁହାଯାଏସି। ଡାବର ପରେ ପରେ ଗୋଟେ ସେଟଲମେଣ୍ଟ ହେଇଥିଲା, ତାହାକେ ହମିଦ କୁହାଯାଏସି। ହମିଦ ପରେ ପରେ ଗୋଟେ ସେଟଲମେଣ୍ଟ ହେଇଥିଲା ଯାହାକେ ମେଜର କୁହାଯାଏସି। 77ରେ ମେଜର ହେଲା ପରେ ଆଜ 2026 ପହଞ୍ଚିଲାନ, ଗୋଟେ ବି ସେଟଲମେଣ୍ଟ ରାଜ୍ୟ ସରକାର କୌଣସି ସରକାର କରିନପାରେ। ସେଥିର୍ଲାଗି ଜମି ଜମା ବିବାଦ ମାନେ ସବୁଆଡ଼େ ରହିଛେ, ଅଜା ପନଜା ଟିପନଜା ନାଁରେ ରହିଛେ। ତ ସେଟଲମେଣ୍ଟ ଯଦି ରାଜ୍ୟ ସରକାର ଘୋଷଣା କରିବେ, ପ୍ରାୟ ପାଖାପାଖି ବର୍ଷେ 2 ବରଷ ପରେ ଇ ଚାଷୀମାନଙ୍କର ଫାର୍ମର ରେଜିଷ୍ଟ୍ରେସନଟା ସୁବିଧାରେ ହେଇପାରବା। ତ ଆମେ ସରକାରକେ ଅନୁରୋଧ କରୁଛୁଁ ଆର୍ ଦାବିରେ ଜଣାଉଛୁଁ ଯେ ଫାର୍ମର ରେଜିଷ୍ଟ୍ରେସନ ଯଦି ଏଗ୍ରିଟେକ୍ ମାଧ୍ୟମରେ କରବାର୍ ଲାଗି ତୁମେ ଚାପ ସୃଷ୍ଟି କରୁଛ, ତାହେଲେ ପ୍ରଥମ ତମ ଡ୍ୟୁଟି ହେଲା, ପ୍ରଥମ ଦାୟିତ୍ୱ ହେଲା, ପ୍ରଥମ କାମ ହେଲା ତୁମେ ସେଟଲମେଣ୍ଟ କର, ଲ୍ୟାଣ୍ଡ ସେଟଲମେଣ୍ଟ କର, ଜମି ଜମା ସେଟଲମେଣ୍ଟ କରବାର୍ ଲାଗି ଆମେ ସରକାରକେ ଦାବି କରୁଛୁ। ପରବର୍ତ୍ତୀ ପଦକ୍ଷେପ ଯେନ୍ ବରଗଡ଼ ଜିଲ୍ଲାରେ ଏଇଟାକେ ନେଇକରି ବିରୋଧ ହଉଛେ, ବରଗଡ଼ ଜିଲ୍ଲାରେ ଯେନ୍ ଚାଷୀମାନଙ୍କର ଭିତରେ ଗୋଟେ ନିରାଶ ଯେନ୍ ସୃଷ୍ଟି ହେଇଛେ, ସେ ନିରାଶରୁ ଇହାଦେ ଜନ୍ମ ନେଉଛେ ଗୋଟେ ଦୁର୍ବାର ଆନ୍ଦୋଳନ ଯେ ଚାଷୀ କେନ୍ତା କରି ଜିମୁ, ଖାଏମୁ, ଛୁଆମାନଙ୍କୁ ପାଠ ପଢ଼ାମୁ, ପରିବାର ଚଲାମୁ, ଧାନ ତ ବିକି ନାଇଁ ପାରୁ, 1000 1500ରେ ବିକମୁ। ଇହାଦେ ସାରର ରେଟ୍ ବି ସରକାର ବଢ଼ାଇ ନେଲେ, ବହୁତ ଜୋରରେ ସବସିଡ଼ି ହଟାଇ ନେଲେ। ତ ଚାଷୀର ଉପରେ ଏଇ ଯେନ୍ ଚାବୁକ ପକେଇଛନ୍ ରାଜ୍ୟ ସରକାର, ତାହାକେ ବିରୋଧ କରବାର୍ ଲାଗି ଗାଁ ଗାଁରେ ସଭା ସମିତି ହେଇକରି ରାଜରାସ୍ତାକେ ବାହାରିବେ। ଆର୍ ସେ ରାଜରାସ୍ତାକେ ଯେନ୍ ଚାଷୀମାନେ ବାହାରିବେ, ତାହାକେ ଆମର ଏଇ ସଭାପତିମାନେ, ବରଗଡ଼ ଜିଲ୍ଲାର ପ୍ୟାକ୍ସମାନଙ୍କର ପ୍ରେସିଡେଣ୍ଟ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ, ଜନମତ ସୃଷ୍ଟି କରିବେ।